ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/10/2024। ମଧୁର ସନ୍ତାନମାନେ, ଯୋଗଯୁକ୍ତ ହୋଇ ପ୍ରତ୍ୟେକ କର୍ମ କର, ତେବେ ଅନେକଙ୍କୁ ତୁମର ସାକ୍ଷାତକାର ହେବାକୁ ଲାଗିବ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଉପାୟରେ ନିଜର ହୃଦୟକୁ ଶୁଦ୍ଧ ଅର୍ଥାତ୍ ପବିତ୍ର କରିପାରିବ? ଉତ୍ତର, ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କର ଏବଂ ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କର, ତେବେ ହୃଦୟ ଶୁଦ୍ଧ ହୋଇଯିବ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପବିତ୍ର ବ୍ରହ୍ମା ଭୋଜନ ଦେବତାମାନଙ୍କୁ ମଧ୍ୟ ବହୁତ ପ୍ରିୟ ଅଟେ। ଯେଉଁମାନଙ୍କର ବ୍ରହ୍ମା ଭୋଜନ ପ୍ରତି ସମ୍ମାନ ରହିଥାଏ, ସେମାନେ ଥାଳିକୁ ମଧ୍ୟ ଧୋଇକରି ପିଇ ଦେଇଥାନ୍ତି, କାରଣ ଏହାର ମହିମା ମଧ୍ୟ ବହୁତ ରହିଛି। ଯୋଗଯୁକ୍ତ ସ୍ଥିତିରେ ପ୍ରସ୍ତୁତ ହୋଇଥିବା ଭୋଜନ ସ୍ୱୀକାର କରିବା ଦ୍ୱାରା ବହୁତ ଶକ୍ତି ମିଳିଥାଏ ଏବଂ ହୃଦୟ ମଧ୍ୟ ଶୁଦ୍ଧ ହୋଇଯାଇଥାଏ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ବି କଥାରେ ଚିନ୍ତା କରିବାର ନାହିଁ, କାରଣ ଏହି ଡ୍ରାମା ବିଲକୁଲ ସଠିକ୍ ଭାବରେ ତିଆରି ହୋଇଛି। ସବୁ ଆତ୍ମାରୂପୀ ଅଭିନେତାମାନେ ଏଥିରେ ନିଜ ନିଜର ଅଭିନୟ କରୁଛନ୍ତି। 2 ନମ୍ବର, ଜୀବନମୁକ୍ତ ପଦ ପାଇବା ପାଇଁ ବା ସଦାସୁଖୀ ହେବା ପାଇଁ ଭିତରେ ଭିତରେ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ମୁଖରେ କିଛି ବି କହିବାର ନାହିଁ। ଭୋଜନ ପ୍ରସ୍ତୁତ କରିବା ସମୟରେ ବା ସ୍ୱୀକାର କରିବା ସମୟରେ ନିଶ୍ଚିତ ଭାବରେ ବାବାଙ୍କ ସ୍ମୃତିରେ ରହିବାର ଅଛି। ବରଦାନ, ସ୍ୱାର୍ଥ, ଈର୍ଷା ଏବଂ ଚିଡ଼ଚିଡ଼ା ହେବାଠାରୁ ମୁକ୍ତ ରହି କ୍ରୋଧ ମୁକ୍ତ ହୁଅ। କୌଣସି ସେବାର ବିଚାର ପଛକେ ଦିଅ, ସେବା କରିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ମଧ୍ୟ ଦିଅ, କିନ୍ତୁ ନିଜର ବିଚାର ଦେବା ପରେ ସେହି ବିଚାରକୁ ଇଚ୍ଛାରେ ପରିବର୍ତ୍ତନ କର ନାହିଁ। କାରଣ ସଂକଳ୍ପ ଯେତେବେଳେ ଇଚ୍ଛାରେ ପରିବର୍ତ୍ତନ ହୋଇଯାଏ, ସେତେବେଳେ ଚିଡ଼ଚିଡ଼ାପଣିଆ ଆସିଥାଏ। ତେଣୁ ନିସ୍ୱାର୍ଥପର ଭାବରେ ନିଜର ବିଚାର ଦିଅ, ସ୍ୱାର୍ଥ ରଖି ନୁହେଁ। ଯେହେତୁ ମୁଁ କହିଛି ତେଣୁ ନିହାତି ହେବା ଦରକାର, ଏଭଳି ଭାବ ନାହିଁ। ପ୍ରସ୍ତାବ ଦିଅ, କିନ୍ତୁ କାହିଁକି କ'ଣରେ ଆସ ନାହିଁ, ନଚେତ୍ ଈର୍ଷା, ଘୃଣା ଇତ୍ୟାଦି ଗୋଟିଏ ପରେ ଗୋଟିଏ ସାଥୀ ହୋଇ ଆସିଯିବେ। ସ୍ୱାର୍ଥ ବା ଈର୍ଷା କାରଣରୁ ମଧ୍ୟ କ୍ରୋଧର ଉତ୍ପତ୍ତି ହୋଇଥାଏ। ତେଣୁ ଏବେ ଏଥିରୁ ମଧ୍ୟ ମୁକ୍ତ ହୁଅ। ସ୍ଲୋଗାନ, ଶାନ୍ତିଦୂତ ହୋଇ ସମସ୍ତଙ୍କୁ ଶାନ୍ତି ଦେବା, ଏହା ହିଁ ତୁମମାନଙ୍କର କର୍ତ୍ତବ୍ୟ। ଓମ୍ ଶାନ୍ତି।